ଆଜିକାଲି ସରୋଜକୁ ସାଙ୍ଗରେ ନ ନେଇ ସୀମାଦ୍ରି ଏକୁଟିଆ କେନାଲ କୂଳକୁ ଯାଏ। ପ୍ରତିଦିନ ସେଇ ନିର୍ଦ୍ଦିଷ୍ଟ ସ୍ଥାନରେ ଶୋଇ ରହି ସେ ଅନେକ ମୂର୍ତ୍ତି ଗଢ଼େ ଆଉ ଭାଙ୍ଗେ। ସେଠି ବସି ବସି ମନକୁ ମନ ନିଜ ସହିତ କ'ଣ କଥାବାର୍ତ୍ତା କରେ। ସେ ସ୍ଥାନଟି ଯେପରି ସୀମାଦ୍ରିର ଗୋଟିଏ ଲାଇବ୍ରେରୀ ଭଳି। ସେ କୌଣସି ନିର୍ଦ୍ଦିଷ୍ଟ ତଥ୍ୟ ଆବିଷ୍କାର କରିବା ପୂର୍ବରୁ ଆଉ କିଏ ଆସି ତା'ର ଏକ୍ସପେରିମେଣ୍ଟରେ ବାଧା ଦେଉ, ତାହା ସେ ଚାହେଁନା। ଆଉ ସେ ତା'ର ଅବଜେକ୍ଟ ଭିତରେ ଆଉ କାହାର ଅବସ୍ଥିତି ଏକାବେଳେ ଅସହ୍ୟ ତା' ପାଇଁ। ତା'ର ମନଟା ବି ୟା ଭିତରେ ବେଶ୍ ପୋଷା ମାନିଗଲାଣି। ମୂର୍ତ୍ତିଗୁଡ଼ାକୁ ରୂପ ଦେବା ପାଇଁ ତାକୁ ଖୁବ୍ ଅଳ୍ପ ସମୟ ଲାଗେ ପୂର୍ବ ଅପେକ୍ଷା। ପ୍ରାୟ ପ୍ରତିଦିନ ସୀମାଦ୍ରି ଯାଏ ସେଠିକୁ ଆଉ ଫେରିଆସେ ନୂଆ ବିସ୍ମୟ ଓ ବିଶ୍ୱାସ ନେଇ ନିଜ ସହିତ। ଇମେଜଟାକୁ ମଧ୍ୟ ସେ ପୂରାପୂରି କବଳିତ କରି ସାରିଲାଣି। କେବେ କେବେ ହଷ୍ଟେଲରେ ତା'ର ଝରକା ପାଖରେ ବସି ଶୂନ୍ୟ ଆକାଶରେ ସେଇ ଭଙ୍ଗା ଚଉରାକୁ ଆଙ୍କି ନିଏ ଆଉ ତା ପରେ ପରେ ତାକୁ ବହୁ ବିଚିତ୍ର ରୂପରେ ରୂପାନ୍ତରିତ କରେ। ଶୂନ୍ୟରେ ଚଉରାଟାକୁ ବଢ଼ାଇବାକୁ ଚେଷ୍ଟା କରେ। ଆକାଶର ମହାଶୂନ୍ୟରେ ଚଉରାଟି ଅବିଶ୍ୱାସ ଭାବରେ ଲମ୍ବା ହୋଇ ଚାଲେ, ଅନେକ ଲମ୍ବା। କ୍ଷୁଦ୍ର ଚଉରାଟି ଆକାଶର ପ୍ରଚ୍ଛଦପଟରେ ଠିଆ ହୋଇ ରହେ ପିସାର ଲନିଂ ଟାୱାର ପରି। ତାପରେ ହୁଏତ ସେଇ ଦୀର୍ଘ ସ୍ତମ୍ଭର ଚୂଡ଼ା ଯାଇ ଆଘାତ କରେ ଗୋଟିଏ ଉଜ୍ଜ୍ୱଳ ନକ୍ଷତ୍ରକୁ। ଏହାପରେ ସୀମାଦ୍ରିର ମୁହଁରେ ସନ୍ତୋଷର ଦୀପ୍ତି ଫୁଟିଉଠେ। ପୋତାଶ୍ରୟର ଲାଇଟ୍ ହାଉସ୍ ଠିକ୍ ଏମିତି ଦେଖାଯାଏ। କେନାଲ କୂଳର ସେଇ ଜୀର୍ଣ୍ଣ ଚଉରା ଆସି ଆକାଶରେ ଗୋଟିଏ ବିରାଟ ବତୀର ଆକୃତି ନେଇଯାଏ। କିଏ କହେ ଚଉରାଟି ଜଡ଼ ନିର୍ବେଦିତ ସ୍ଥାବର। ସେଇ ଦୀର୍ଘ ଲାଇଟ୍ ହାଉସ୍କୁ ପୁଣି ଛୋଟ କରିବାକୁ ଚେଷ୍ଟା କରେ ସୀମାଦ୍ରି ମନର ଲେନ୍ସରେ। ଅତ୍ୟନ୍ତ ଦ୍ରୁତ ଗତିରେ ଛୋଟ ହେବାକୁ ଆରମ୍ଭ କରେ ତାର ଅବଜେକ୍ଟ ଆଉ ଠିକ୍ ଚଉରାର ଉଚ୍ଚତା ଠିଆ ହୋଇଯାଇଥାଏ ତା ସମ୍ମୁଖରେ। କିନ୍ତୁ ନା, ଆହୁରି ଛୋଟ, ଆହୁରି ଛୋଟ କରିବାକୁ ହେବ ଏହାକୁ, ଏହା ମନେ ମନେ ସୀମାଦ୍ରି ଭାବେ। ଏହାପରେ ସୀମାଦ୍ରି ମନ ମଧ୍ୟରେ ତାକୁ ଛୋଟ କରିବାରେ ଲାଗିପଡ଼େ। ତାର ମନ ହୁଏ ଯେ ଯେମିତି ସେ ଜଣେ କମାର ଏବଂ ସେ ତା ମନର ହାତୁଡ଼ିରେ ପିଟି ପିଟି ଛୋଟ କରୁଛି ଚଉରାଟିକୁ। ଛୋଟ, ଆହୁରି ଛୋଟ, ଛୋଟ, ଅନେକ ଛୋଟ ହୋଇଯାଏ। ଯେମିତି ତାର ଆଖି ସାମ୍ନାରେ ସେ ଦେଖୁଛି ଆକାଶର ବିରାଟ ଚେସ୍ ବୋର୍ଡ ଉପରେ ଠିଆ ହୋଇ ରହିଛି ଗୋଟିଏ ମାତ୍ର ନିଃସଙ୍ଗ ନିରୋଳା ପେନ୍। ଏହା ଦେଖିବା ପରେ ସେ ଖୁସି ହୋଇଯାଏ ଏବଂ କେତେ ଓଜନ ହେବ ସେଇ ପେନ୍ଟାର, ତାର ଡାହାଣ ହାତର ବୁଢ଼ା ଆଙ୍ଗୁଳି ଆଉ ବିଶି ଆଙ୍ଗୁଠି ଠାରୁ ବଢ଼େଇବାକୁ ସେ ଚେଷ୍ଟା କରେ ସେଇ ମହାଶୂନ୍ୟରେ। ଏବଂ ଏହାପରେ ତାର ଆଙ୍ଗୁଠିର ପାଦଗୁଡ଼ିକ ବଢ଼ିବାର ଆରମ୍ଭ କରିଛି। ତାପରେ ତାର ହାତର ପାପୁଲି ଆଉ ଧୀରେ ଧୀରେ ତାର ସମଗ୍ର ହାତଟା ଅନେକ ବାଟ ଲମ୍ବି ଗଲାଣି ଆକାଶ ଭିତରକୁ, ମାତ୍ର ଆଉ କେଇ ଇଞ୍ଚଟା। ଏସବୁ ଇମାଜିନ୍ କରି କରି ସେ ଆନନ୍ଦରେ ଉତ୍ଫୁଲ୍ଲିତ ହୋଇ ଉଠିପଡ଼େ ଏବଂ ମନ ମଧ୍ୟରେ ଭାବେ, ସତରେ କ'ଣ ସେ ଆକାଶରୁ ତୋଳି ଆଣିପାରିବ ସେଇ କ୍ଷୁଦ୍ରାୟତନ ପେନ୍ଟାକୁ? ଏବଂ ସେ ମନ ମଧ୍ୟରେ ଭାବେ, ଦୁଇ ଆଙ୍ଗୁଠିର ସ୍ୱଳ୍ପ ବ୍ୟବଧାନ ଭିତରେ ସେ ସ୍ପଷ୍ଟ ସ୍ପର୍ଶ କରିପାରୁଛି। ସେ ନିର୍ଭୁଲ ଭାବରେ ଅନୁଭବ କରୁଛି କିଛି ଗୋଟିଏ ଜିନିଷ ଧରିଛି ସେ। ଏଥର ଆକୁଞ୍ଚନ। ତାର ମନେ ହେଉଛି ଯେ ସେପରି ଆକାଶରୁ କୋଟିନିଧି ତୋଳି ଆଣୁଛି। କିଙ୍ଗ ମିଡାସ୍ ବୋଧହୁଏ ଖଣ୍ଡେ ସୁନାର ଇଟାକୁ ୟାଠାରୁ ଅଧିକ ସାବଧାନତା ସହିତ ଆଣିନଥାନ୍ତେ। ପୁଣି ଥରେ ଛୋଟ ହୋଇ ଆସୁଛି ତାର ହାତ, ତାର ପାପୁଲିରୁ ତାର ଆଙ୍ଗୁଠିଗୁଡ଼ିକ ସବୁ। ତାର ଚିର ଇପ୍ସିତ ବସ୍ତୁଟିକୁ ସୀମାଦ୍ରି ଆଣି ରଖିଛି ତାର ବାଁ ପାପୁଲି ଉପରେ। ଆଖି ଅପରେସନ୍ କରୁଥିବା ସର୍ଜନ ବୋଧହୁଏ ଅଧିକ ସାବଧାନତା ସହିତ ଫରସେପ୍ ଧରିପାରନ୍ତା। ଅଧିକ ସାବଧାନତା ସହିତ ଫରସେପ୍ରେ ଧରିଥାନ୍ତା ଆଖିର ଡଳାକୁ। ତାର ପ୍ରସାରିତ ପାପୁଲି ଉପରେ ସେ ତାର ଓଜନ ପର୍ଯ୍ୟନ୍ତ ଅନୁଭବ କରିପାରୁଛି। ସୀମାଦ୍ରିର ଇମାଜିନେସନର ଡେଣା ଆଉ କେତେ ଦୂର ଉଡ଼ିପାରୁଛି ଆଉ କେଉଁ କେଉଁ ଦିଗରେ ଗତି କରୁଛି, ତାହା ଜାଣିବା ପାଇଁ ମୋ ସହିତ ଜଡ଼ିତ ରୁହନ୍ତୁ ଏବଂ କାହାଣୀଟିକୁ ଆଗକୁ ଶୁଣିବା ପାଇଁ ଲାଇକ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ଶୁଣନ୍ତୁ ମୋ ସହିତ ଅଖିଳ ମୋହନ ପଟ୍ଟନାୟକଙ୍କ ଚନ୍ଦ୍ରର ଅଭିଶାପ।